ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 2। ପିଲାମାନେ, ପାଠ 2ରେ ତୁମର ବିଷୟଟି କ'ଣ ଥିଲା ପିଲାମାନେ? ଉପଯୁକ୍ତ ବେଶ ପକେଇ ଆସ। ଏଇ ବିଷୟଟିର ଆମେ ଆଜି ତା'ର ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, କ'ଣ କରିବା? ଏଇ ବିଷୟଟିର ଆମେ ଆଜି ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଚାଲନ୍ତୁ ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ଉପଯୁକ୍ତ ବେଶ ପକାଇ ଆସ, ଯେଉଁମାନେ ଏଇ ବିଷୟଟି ଦେଖିନ, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେ ବିଷୟଟି ପିଲାମାନେ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ କାର୍ଯ୍ୟଟି ଆମର ଆରମ୍ଭ କରିବା। 1 ନମ୍ବର ଦେଖ ପିଲାମାନେ, 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା, ଆସ କଥାବାର୍ତ୍ତା ହେବା। କ ନମ୍ବର ଦେଖ ପିଲାମାନେ, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ପିଲାମାନେ କହିଲ, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ତ ଉତ୍ତର କ'ଣ ହେବ ପିଲାମାନେ? ରାଜା ରାଜ୍ୟ ଜୟ କଲେ ନିଜର ପ୍ରଭାବ ପ୍ରଜାଙ୍କୁ ଜଣାଇବା ପାଇଁ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଲେଖିଦେବ ନା ନାହିଁ? ତାପରେ ଦେଖ, ତାପରେ ଖ ନମ୍ବର ଦେଖ ପିଲାମାନେ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖେଇଲା? ପିଲାମାନେ କହିଲ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖେଇଲା? ଉତ୍ତର କ'ଣ ହେବ ପିଲାମାନେ? ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ପର୍ବତ ଉପରେ ଦେଖାଯାଉଥିବା ଆଲୋକକୁ ଦେଖେଇଲେ। ତାପରେ ଦେଖ ପିଲାମାନେ, ଗ ନମ୍ବର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ଦେଇଛି ପିଲାମାନେ, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ପିଲାମାନେ କହିଲ, କ'ଣ ହେବ ଉତ୍ତର? ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ପାଖକୁ ଖବର ପଠାଉଥିଲେ ଯେ ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ, ନା ନାହିଁ ପିଲାମାନେ? ତାପରେ ଘ ନମ୍ବର ଦେଖ ପିଲାମାନେ, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ପିଲାମାନେ କହିଲ, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଉତ୍ତର କ'ଣ ହେବ? ଜଣେ ମନୁଷ୍ୟର ଉପଯୁକ୍ତ ବେଶ ହେଉଛି ତାର ନମ୍ରତା। ତାପରେ ଦେଖ ଓ ନମ୍ବର, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି ପିଲାମାନେ କହିଲ? ରାଜା ଏତେ ଚେଷ୍ଟା ସତ୍ତ୍ୱେ ବି ସନ୍ନ୍ୟାସୀକୁ ଦର୍ଶନ କରିପାରିଲେ ନାହିଁ। ସେ ଯେତେ ଥର ବେଶ ବଦଳାଇଥିଲେ ବି ସନ୍ନ୍ୟାସୀ ଖବର ପଠାଉଥାନ୍ତି ଯେ ସେ ଉପଯୁକ୍ତ ବେଶରେ ଆସନ୍ତୁ। ସେଥିପାଇଁ ରାଜା ନିଜକୁ ମୂର୍ଖ ବୋଲି ମନେ କରିଛନ୍ତି, ନା ନାଇଁ ପିଲାମାନେ? ତାପରେ ଦେଖ ପିଲାମାନେ, 2 ନମ୍ବର କ'ଣ ଦେଇଛି ଦେଖିବା। 2 ନମ୍ବର ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି ପିଲାମାନେ। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ଦେଖ ପିଲାମାନେ, ବନ୍ଧନୀ ମଧ୍ୟରେ କିଛି ଶବ୍ଦ ଲେଖାଯାଇଛି, ଯେଉଁ ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସ ଖୁସି, ସୁନା ରୂପା, ନା ନାଇଁ ପିଲାମାନେ? ଏଗୁଡ଼ିକ ଯେଉଁଠି ଯେଉଁଠି ତୁମେ ଲାଗିବ, ସେଇଠି ସମୟ ଲାଗିକିରି ତୁମେ ସେଗୁଡ଼ିକ ପଢ଼ିବ, ହେଲା କି ପିଲାମାନେ? ତ ପିଲାମାନେ, 2 ନମ୍ବର କ ଦେଖିବା, ପ୍ରଶ୍ନ କ'ଣ ଦେଇଛି ଦେଖ। ସକାଳୁ କିଛି ସମୟ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ। ପିଲାମାନେ କହିଲ, ସକାଳୁ କିଛି ସମୟ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ, କ'ଣ ହେବ ଏଠୁ ପିଲାମାନେ କହିଲ? ଚଲାବୁଲା ନା ନାଇଁ? ଚଲାବୁଲା ନା ନାଇଁ? ତାହେଲେ ଏଠାରେ କ'ଣ ଲେଖିଦେବ? ଚଲାବୁଲା ନା ପିଲାମାନେ? ଲେଖିଦେଲ। ତାପରେ ଖ ନମ୍ବର ଦେଖ ପିଲାମାନେ, ଚୈତନର ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ। ଚୈତନ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ। କ'ଣ କହିଲ ପିଲାମାନେ, କ'ଣ ହେବ? କାଠପତ୍ର ନା ନାଇଁ? ଏଇ କାଠପତ୍ରକୁ ଏଠି ଲେଖିଦେବ ପିଲାମାନେ, ଲେଖିଦେଲ। ତାପରେ ଗ ନମ୍ବର ଦେଖ ପିଲାମାନେ, ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି। ପିଲାମାନେ କହିଲ, ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି। ହସ ଖୁସି ନା ନାଇଁ? ତାହେଲେ ଆମେ ଏଠାରେ ଲେଖିଦେବା ହସ ଖୁସି। ଲେଖିଦେଲ ମଧ୍ୟ ପିଲାମାନେ। ତାପରେ ଘ ନମ୍ବର ଦେଖ ପିଲାମାନେ, ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ରୁଣ୍ଡ ହେଲେ। ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ରୁଣ୍ଡ ହେଲେ, କ'ଣ ହେବ ପିଲାମାନେ? ଆଖପାଖ, ଆଖପାଖ ନା ନାଇଁ? ଏଠି ଲେଖିଦେବ ନା ନାଇଁ? ଯାତ୍ରା ଦେଖିବା ପାଇଁ ଆଖପାଖର ଲୋକ ବହୁତ ରୁଣ୍ଡ ହେଲେ। ତାପରେ ଉ ନମ୍ବର ଦେଖ ପିଲାମାନେ, ନମ୍ରତା ଡେସ୍ ଠାରୁ ବଡ଼ି ବଳ ସମ୍ପଦ ହେବ? ସୁନା ରୂପା।
ନମ୍ରତା ସୁନା ରୂପା ଠାରୁ ମଧ୍ୟ ବଳି ବଡ଼ ସମ୍ପଦ। ତୁମେ ଏଠାରେ ଲେଖିଦେବ ପିଲାମାନେ। ଲେଖିଦେଲ ନା ନାହିଁ ପିଲାମାନେ? ତାପରେ ଆମେ 3 ନମ୍ବର ଦେଖିବା ପିଲାମାନେ। 3 ନମ୍ବର ଦେଖ, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। କ'ଣ କହୁଛି ପିଲାମାନେ? ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକ ଆମେ ଲେଖିବା। ଧନହୀନ କ'ଣ ହେବ ପିଲାମାନେ କହିଲ? ଧନ ଯାହା ପାଖରେ ନାହିଁ, ଧନ ଶୂନ୍ୟ ନା ନାହିଁ? ତମେ ଏଠାରେ ଲେଖିଦେବ ଧନ ଶୂନ୍ୟ, ହେଲା କି? ତାପରେ ଜ୍ଞାନହୀନ, ଜ୍ଞାନ ଯାହା ପାଖରେ ନାହିଁ ସେ କ'ଣ? ଜ୍ଞାନ ଶୂନ୍ୟ ନା ନାହିଁ? ଏଠି ଜ୍ଞାନ ଶୂନ୍ୟ ଲେଖିଦେବ। ତାପରେ ଭକ୍ତିହୀନ କ'ଣ ହେବ? ଭକ୍ତି ଶୂନ୍ୟ। ବୁଦ୍ଧିହୀନ ବୁଦ୍ଧି ଶୂନ୍ୟ। ବସ୍ତ୍ରହୀନ ବସ୍ତ୍ର ଶୂନ୍ୟ। ମନ୍ତ୍ରହୀନ ମନ୍ତ୍ର ଶୂନ୍ୟ। କ୍ରିୟାହୀନ କ୍ରିୟା ଶୂନ୍ୟ ନା ନାହିଁ ପିଲାମାନେ? ଏଇଭଳି ଭାବରେ ନିଜ ନିଜ ବହିରେ ପିଲାମାନେ ଉତ୍ତର ଲେଖିଦେବ ନା ନାହିଁ ପିଲାମାନେ? ତାପରେ ଏବେ ଆମେ ଦେଖିବା 4 ନମ୍ବର। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଘର କରିବା ଓ ତୃତୀୟ ପୁରୁଷ ଥିବା ପଦ ଚାରିପଟେ ତ୍ରିଭୁଜ ଦେବା। ପିଲାମାନେ ବୁଝିପାରିଲ ନା ନାହିଁ? ପ୍ରଥମ ପଦ ବା ଉପରେ କ'ଣ ଦେବା? ଗୋଲ ବୁଲେଇବା। ଦ୍ୱିତୀୟ ପଦ ପୁରୁଷରେ ଆମେ ଘର କରିବା ଏବଂ ତୃତୀୟ ପଦ ପୁରୁଷରେ ଆମେ ତ୍ରିଭୁଜ କରିବା। ତ ପିଲାମାନେ, ଚାଲ ତଳେ ପ୍ରଶ୍ନ ଗୁଡ଼ିକ କ'ଣ ଦେଇଛି ତାର ଉତ୍ତର କରିବା। ପିଲାମାନେ, କ ନମ୍ବର ଦେଖ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ପିଲାମାନେ, ଏଠି ପ୍ରଥମ ପୁରୁଷ କିଏ? ମୁଁ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ମୁଁ ଚାରିପଟେ ଗୋଲ ବୁଲେଇ ଦେବା। ପିଲାମାନେ, ବୁଲେଇ ଦେଲ। ତାପରେ ଜନ୍ମଭୂମି, ଜନ୍ମଭୂମି ଏଠି କ'ଣ ପିଲାମାନେ? ତୃତୀୟ ପୁରୁଷ ନା ନାହିଁ? ଜନ୍ମଭୂମି କହୁଛି ତୃତୀୟ ପୁରୁଷ, ସେଥିପାଇଁ ଆମେ ଜନ୍ମଭୂମି ଚାରିପଟେ ତ୍ରିଭୁଜ କରିଦେବା। ଏଇଭଳି ନିଜ ବହିରେ ପିଲାମାନେ କରିଦିଅ। ପିଲାମାନେ, କରିଦେଲ ନା ନାହିଁ? ମୁଁ ହେଉଛି ଏଠାରେ ପ୍ରଥମ ପୁରୁଷ ଓ ଜନ୍ମଭୂମି ହେଉଛି ଏଠାରେ ତୃତୀୟ ପୁରୁଷ ନା ନାହିଁ ପିଲାମାନେ? ତାପରେ ଦେଖ, ଖ ନମ୍ବର ଦେଖ ପିଲାମାନେ। ଖ ନମ୍ବର ପ୍ରଶ୍ନ କ'ଣ କହିଛି? ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ତାହେଲେ ଏଠାରେ ପଙ୍କଜ ବାବୁ ହେଉଛି ତୃତୀୟ ପୁରୁଷ, ସେଥିପାଇଁ ଆମେ ପଙ୍କଜ ବାବୁ ଚାରିପଟେ ତ୍ରିଭୁଜ କରିଦେବା। ପିଲାମାନେ, କରିଦିଅ ଏଇଭଳି ଭାବରେ। ପଙ୍କଜ ବାବୁ ଏଠାରେ ତୃତୀୟ ପୁରୁଷ, ସେଥିପାଇଁ ପଙ୍କଜ ବାବୁ ଚାରିପଟେ ଆମେ ତ୍ରିଭୁଜ କରିଦେବା। କରିଦେଲେ ମଧ୍ୟ ପିଲାମାନେ। ତାପରେ ଗ ନମ୍ବର ଦେଖ ପିଲାମାନେ, ତୁମେ କାହାକୁ ଖୋଜୁଛ? ତୁମେ କାହାକୁ ଖୋଜୁଛ? ଏଠାରେ ତୁମେ କେଉଁ ପଦ ପିଲାମାନେ କହିଲ? ଦ୍ୱିତୀୟ ପଦ। ତାହେଲେ ଆମେ କ'ଣ କରିବା? ଏଇ ତୁମେ ଚାରିପଟେ ଘର କରିଦେବା। ହେଲା କି ପିଲାମାନେ? ଏଇ ତୁମ ଚାରିପଟେ ଘର କରିଦେବା। ପିଲାମାନେ, ତମେ ମଧ୍ୟ କରିଦିଅ ପିଲାମାନେ। ତାପରେ ଘ ନମ୍ବର ଦେଖ ପିଲାମାନେ, ଆପଣଙ୍କୁ ମୁଁ କିଛି କହିବି। ଆପଣଙ୍କୁ ମୁଁ କିଛି କହିବି। ଏଠାରେ ପ୍ରଥମ ପଦ କିଏ? ମୁଁ ନା ନାହିଁ ପିଲାମାନେ? ତାହେଲେ ଏଇ ମୁଁ ଚାରିପଟେ ଆମେ ଗୋଲ ବୁଲେଇ ଦେବା। ହେଲା କି ପିଲାମାନେ? ମୁଁ ଚାରିପଟେ ଆମେ ଗୋଲ ବୁଲେଇ ଦେବା। ଆପଣଙ୍କୁ, ତ ଆପଣ ଠାରେ ଦ୍ୱିତୀୟ ପଦ ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା ନା ଏଇ ଆପଣ ଚାରିପଟେ ଚାରିକଣିଆ ଘର କରିଦେବା। ହେଲା କି ପିଲାମାନେ? ଚାରିକଣିଆ ଘର କରିଦେବା। ତାପରେ ଓ ନମ୍ବର ଦେଖ ପିଲାମାନେ, ସେ କଦାପି ମିଛ କହେ ନାହିଁ। ସେ କଦାପି ମିଛ କହେ ନାହିଁ। ପିଲାମାନେ, ଏଠାରେ ସେ ହେଉଛି ତୃତୀୟ ପଦ, ସେଥିପାଇଁ ଏ ସେ ଚାରିପଟେ ଆମେ କ'ଣ କରିଦେବା? ତ୍ରିଭୁଜ ଘର କରିଦେବା। ଏ ସେ ଚାରିପଟେ ଆମେ ତ୍ରିଭୁଜ କରିଦେବା। ପିଲାମାନେ, ନିଜ ବହିରେ କରିଦିଅ ପିଲାମାନେ। ଏଠାରେ ସେ ହେଉଛି ତୃତୀୟ ପୁରୁଷ ହେଇଥିବାରୁ ଆମେ ସେ ଚାରିପଟେ ତ୍ରିଭୁଜ କରିଦେବା। ପିଲାମାନେ, କରିଦେଲ। ତାପରେ ଦେଖ, 5 ନମ୍ବର ତଳକୁ କ'ଣ ଦେଇଛି ଦେଖିବା ପିଲାମାନେ। ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହିଛି ପଢ଼ିବା ପିଲାମାନେ। ଠିକ୍ ବନାନ ଲେଖା ଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ଠିକ୍ ବନାନ ଲେଖା ଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ପିଲାମାନେ, ତମେ ଠିକ୍ ଶବ୍ଦଟିକୁ ଏଇ ପାଖ କୋଠରୀରେ ଲେଖିବ। କ'ଣ ଲେଖିବ? କ ନମ୍ବର ଦେଖ ପିଲାମାନେ, କ'ଣ ଲେଖା ହେଇଛି? ବିସ୍ମୟ, ବର ହସେଇ ଦନ୍ତେଶ୍ୱର ମ ଇୟ ବିସ୍ମୟ, ବର ଦୀର୍ଘ ତାଲେବସ୍ୱର ମ ଇୟ ବିସ୍ମୟ, ବର ଦୀର୍ଘ ଦନ୍ତେଶ୍ୱର ମ ଇୟ ବିସ୍ମୟ, ବର ହସେଇ ମୁଦ୍ରେଶ୍ୱର ମ ଇୟ ବିସ୍ମୟ। ତ ପିଲାମାନେ, ଏଇ ଭିତରୁ ଠିକ୍ ଶବ୍ଦଟି କ'ଣ ହେବ ପିଲାମାନେ କହିଲ? ବିସ୍ମୟ ନା ନାହିଁ?
ଏଇଟା ହେବ ନା ନାଇଁ? ବିସ୍ମୟ, ବର ହସେଇ ଦନ୍ତେଶ୍ୱର ମ ୟ ବିସ୍ମୟ। ତାହେଲେ ଏଠାରେ ଲେଖିଦେବ ବର ହସେଇ ଦନ୍ତେଶ୍ୱର ମ ୟ ବିସ୍ମୟ। ପିଲାମାନେ ଲେଖିଦେଲ। ତାପରେ ଖ ନମ୍ବର ଦେଖ ପିଲାମାନେ, ପୋଷାକ, ପୟକାର ତାଲବେଶ ଆକାର କ ପୋଷାକ, ପୟ ଆକାର ମୁଦ୍ରସ ଆକାର କ ପୋଷାକ, ପୟ ଆକାର ଦନ୍ତେଶ କ ପୋଷକ, ପୟ ଆକାର ଦନ୍ତେଶ ଆକାର କ ପୋଷାକ। ତାହେଲେ ପିଲାମାନେ, ଏ ଭିତରେ ଠିକ ଶବ୍ଦଟି କ'ଣ ହବ ପିଲାମାନେ କହିଲ? ଏଇ ଶବ୍ଦଟି ହବ ନା ନାଇଁ? ପୟ ଆକାର ମୁଦ୍ରସ ଆକାର କ ପୋଷାକ ନା ନାଇଁ? ତାହେଲେ ଏଠାରେ ଏବେ ଘରେ ଲେଖିଦେବ ପୋଷାକ, ପରକାର ମୁଦ୍ରେଶ୍ୱର ଆକାର କ ପୋଷାକ ନା ନାହିଁ ପିଲାମାନେ? ତାପରେ ଗ ନମ୍ବର ଦେଖ ପିଲାମାନେ, ଗ ନମ୍ବର ପ୍ରଶ୍ନ, ସମ୍ମୁଖ, ଦନ୍ତେଶ ମର ହସୌଖ ସମ୍ମୁଖ, ତାଲବେଶ ମୟମ ହସୌଖ ସମ୍ମୁଖ, ଦନ୍ତେଶ ମୟମ ହସୌଖ ସମ୍ମୁଖ, ମୁଦ୍ରେଶ ମୟମ ହସୌଖ ସମ୍ମୁଖ। ତ ପିଲାମାନେ, ଏଠାରେ ଠିକ କେଉଁ ଶବ୍ଦଟି ହେବ ପିଲାମାନେ କହିଲ? ନା ଦନ୍ତେଶ ମୟମ ହସୌଖ ସମ୍ମୁଖ। ତାହେଲେ ଏଇ ଶବ୍ଦଟିକୁ ଆମେ ଏଠାରେ ଲେଖିଦେବା। ହେଲା କି ପିଲାମାନେ? ଦନ୍ତେଶ ମୟମ ହସୌଖ ସମ୍ମୁଖ। ହେଲା କି ପିଲାମାନେ? ତାପରେ ଘ ନମ୍ବର ଦେଖ ପିଲାମାନେ, ସନ୍ନ୍ୟାସୀ, ଦନ୍ତେଶ ଦନ୍ତନ ୟ ଫଳା ଆକାର ଦନ୍ତେଶ ଦୀର୍ଘ ସନ୍ନ୍ୟାସୀ, ଦନ୍ତେଶ ଦନ୍ତନ ନ ୟ ଫଳା ଆକାର ଦନ୍ତେଶ ରହସ୍ୟ ସନ୍ନ୍ୟାସୀ, ଦନ୍ତେଶ ଦନ୍ତନର ୟ ଫଳା ଆକାର ଦନ୍ତେଶ ରହସ୍ୟ ସନ୍ନ୍ୟାସୀ, ଦନ୍ତେଶ ଦନ୍ତନର ନ ୟ ଫଳା ଆକାର ଦନ୍ତେଶ ଦୀର୍ଘଇ। ତ ପିଲାମାନେ, ଘ ନମ୍ବରରେ କୋଉ ସନ୍ନ୍ୟାସୀଟି ଠିକ ହବ ପିଲାମାନେ କହିଲ? ଦନ୍ତେଶ ଦନ୍ତନ ନ ୟ ଫଳା ଆକାର ଦନ୍ତେଶ ଦୀର୍ଘ ସନ୍ନ୍ୟାସୀ ନା ନାହିଁ? ତାହେଲେ ଏଠାରେ ଏଇଟା ଠିକ ହବ। ହେଲା କି ପିଲାମାନେ? ଏଇ ଶବ୍ଦଟିକୁ ତମେ ଏଠାରେ ଲେଖିଦବ, ଦନ୍ତେଶ ଦନ୍ତନର ନ ୟ ଫଳା ଆକାର ଦନ୍ତେଶ ଦୀର୍ଘ ସନ୍ନ୍ୟାସୀ ନା ନାହିଁ ପିଲାମାନେ? ତାପରେ ଓ ନମ୍ବର ଦେଖ ପିଲାମାନେ, ଓ ତାଲବେଶରୁ ଅର୍ଶୋ, ଓ ତାଲବେଶ ରଫଳା ହର୍ଷୋ ଅର୍ଶୋ, ଓ ଦନ୍ତେଶ ରହସ୍ୟ ଅର୍ଶୋ, ଓ ଦନ୍ତେଶରୁ ଅର୍ଶୋ। ତ ୟା ଭିତରୁ ଠିକ ଶବ୍ଦଟି କ'ଣ ହବ ପିଲାମାନେ? ଓ ତାଲବେଶର ହର୍ଷୋ ଅର୍ଶୁ ନା ନାହିଁ? ତାହେଲେ ଏଇ ଶବ୍ଦଟିକୁ ଆମେ ଏଇ ବାକ୍ସରେ ଲେଖିଦେବା, ଓ ତାଲବେଶର ହର୍ଷୋ ଅର୍ଶୁ। ତ ପିଲାମାନେ, 5 ନମ୍ବର ନିଜ ନିଜ ବହିରେ ପିଲାମାନେ କରିଦେଲ। ପିଲାମାନେ, ଉତ୍ତର ଜାଣିପାରିଲ ନା ନାହିଁ ପିଲାମାନେ? ତାପରେ ଏବେ ଆମେ ଦେଖିବା 6 ନମ୍ବର। ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହିଛି ପଢ଼ିବା ନା ନାହିଁ ପିଲାମାନେ? ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ତାକୁ ବାଛି ଅଲଗା ଲେଖିବା। ପିଲାମାନେ, କିଛି ଶବ୍ଦ ଦିଆହେଇଛି ଦେଖ, ଶବ୍ଦ ମଧ୍ୟରୁ କିଛି ଶବ୍ଦର ଏଠାରେ ଯଦି ଅର୍ଥ ଅଲଗା ବୁଝାଉଛି, ତାହେଲେ ସେଗୁଡ଼ିକୁ ଆମେ ବାଛି ଲେଖିଦେବା। ହେଲା କି ପିଲାମାନେ? ଦେଖ ପିଲାମାନେ, କ'ଣ ଲେଖା ହେଇଛି? ଅବଶ୍ୟ, ଅବକାଶ, ଅସାଧାରଣ, ଅଦ୍ଭୁତ, ଅନୁମତି, ଆଗତ୍ୟ, ଅପୂର୍ବ, ଅଯୋଗ୍ୟ। ପିଲାମାନେ, ଏଇ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦ କିଛି ଅଲଗା ଶବ୍ଦ ଅର୍ଥ ବ୍ୟବହାର କରୁଛି, ସେଗୁଡ଼ିକ ଅଲଗା କରି ଲେଖିବା। ଯେପରି ପିଲାମାନେ, ଏଠି ଉତ୍ତର କ'ଣ ଲେଖିବ? ଅସାଧାରଣ, ବିପରୀତ ଅର୍ଥକୁ ବୁଝାଉଛି ନା ନାହିଁ? ଅସାଧାରଣ। ଓ ଆଉ ଗୋଟେ କ'ଣ ହବ? ଅଯୋଗ୍ୟ ନା ନାହିଁ ପିଲାମାନେ? ଏଠି ଅସାଧାରଣ, ଏଠି ତମେ କ'ଣ ଲେଖିଦେବ? ଅଯୋଗ୍ୟ। ତ ପିଲାମାନେ, 6 ନମ୍ବରରୁ ଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ କୌଣସି ଅର୍ଥର ବିପରୀତ ଅର୍ଥକୁ ବୁଝାଉଛି, ତାକୁ ବାଛି ଲେଖିଦେଲ ନା ନାହିଁ? ଅସାଧାରଣ ଓ ଅଯୋଗ୍ୟ ହେଉଛି ଏଠାରେ ବିପରୀତ ଅର୍ଥ ବୁଝାଉଛି ନା ନାହିଁ? ପିଲାମାନେ, ଉତ୍ତର କରିଦେଲ। ତାପରେ ଏବେ ଆମେ ଦେଖିବା 7 ନମ୍ବର। ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ପଢ଼ିବା। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ପଢ଼ିବା। ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିକ ତିଆରି କରି ଲେଖିବା। ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିକ ତିଆରି କରି ଲେଖିବା। କ'ଣ ଲେଖା ହେଇଛି ଦେଖ ପିଲାମାନେ। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାଙ୍କ ସାଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେପରି ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତେଇ ଦିଅନ୍ତେ କି ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା, ନିଜ କ୍ଷେତରେ ସେ ଚଳନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ତ ପିଲାମାନେ, କ'ଣ ଦେଇଛି ଦେଖିବା। 7 ନମ୍ବର ପ୍ରଶ୍ନ କୋଉଭଳି ତିଆରି କରିବ ଦେଖ ପିଲାମାନେ। ଦେଖ ପିଲାମାନେ, ଏଠାରେ ତୁମେ ପ୍ରଶ୍ନ ତିଆରି କରିବ। କ'ଣ ପ୍ରଶ୍ନ ତିଆରି କରିବ ଦେଖ ପିଲାମାନେ, କ'ଣ ଲେଖିବ ପିଲାମାନେ? ଉତ୍ତର ଏଠାରେ କ'ଣ ହେବ? 1ରେ କ'ଣ ପ୍ରଶ୍ନ ତିଆରି କରିପାରିବ? 1 ନମ୍ବର କ'ଣ ପ୍ରଶ୍ନ ହେବ ପିଲାମାନେ? ବୁଢ଼ାକୁ ରାତିରେ କେଉଁଠି ରଖାଗଲା? ଏଇଟା ଗୋଟେ ପ୍ରଶ୍ନ ହେଇପାରିବ ନା ନାହିଁ? ହେଇପାରିବ। 2 ନମ୍ବର, ବୁଢ଼ା କେଉଁମାନଙ୍କ ପାଖରେ ଶୋଇପଡ଼ିଲା? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ହେଇପାରିବ। 3 ନମ୍ବର, ବୁଢ଼ା କ'ଣ ଭାବୁଥିଲା? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ହେଇପାରିବ। 4 ନମ୍ବର, ବୁଢ଼ା କ'ଣ ପାଇଁ ଜଙ୍ଗଲର ଅଳିକନ୍ଦି ବୁଲୁଥିଲା? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ହେଇପାରିବ ନା ପିଲାମାନେ? 5 ନମ୍ବର, ସେ କିପରି ଚଳନ୍ତା ବୋଲି ଇଚ୍ଛା କରୁଥିଲା? ଏଇଟା ମଧ୍ୟ ଗୋଟିଏ ପ୍ରଶ୍ନ ହେବ ନା ନାହିଁ ପିଲାମାନେ? ତମେ ଏଠାରେ 7 ନମ୍ବର ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିଦେବ ପିଲାମାନେ। ହେଲା କି? ଏଠାରେ ତୁମକୁ ପ୍ରଶ୍ନ ତିଆରି କରିବା ପାଇଁ କହିଛି, ତ ମୁଁ ଯେଉଁଗୁଡ଼ିକ କହିଲି ସେଇଗୁଡ଼ିକ ଏହାର ଉତ୍ତର ହେବ ପିଲାମାନେ। ତମେ 7 ନମ୍ବର ଉତ୍ତର ଏଗୁଡ଼ିକ ଲେଖିଦେବ। ତ ପିଲାମାନେ, ବୁଝିପାରିଲ ନା ନାହିଁ ପିଲାମାନେ? ଏବେ ଆମେ ଦେଖିବା 8 ନମ୍ବର। ଦେଖ, ପ୍ରଶ୍ନ କ'ଣ ଦେଇଛି ପିଲାମାନେ, ଦେଖିବା। 8 ନମ୍ବର ଦେଖ ପିଲାମାନେ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। କ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ପିଲାମାନେ କହିଲ, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଉତ୍ତର କ'ଣ ହେବ ପିଲାମାନେ? ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳବ ଆଲୋକ ଦେଖିବାକୁ ପାଇଲେ ନା ନାଇଁ ପିଲାମାନେ? ଉତ୍ତର ଏଠି ହେବ, ଲେଖିଦେବ। ତାପରେ ଦେଖ ପିଲାମାନେ, ଖ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? କହିଲ ପିଲାମାନେ, କ'ଣ ହେବ ଏଠାରେ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ଉତ୍ତର କ'ଣ ହେବ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ତ ପିଲାମାନେ, 8 ନମ୍ବର ଖରେ ଏଇ ଉତ୍ତରଟି ଲେଖିଦେବ ପିଲାମାନେ। ତାପରେ ପିଲାମାନେ, ଗ ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି ଗ ନମ୍ବର ଦେଖ, ପ୍ରଶ୍ନ ପଡ଼ିବା। ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? କହିଲ ପିଲାମାନେ, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ଉତ୍ତର କ'ଣ ଲେଖିବ ପିଲାମାନେ? ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ, କାରଣ ସେ ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ ବାରମ୍ବାର ବେଶ ବଦଳାଉଥିଲେ ମଧ୍ୟ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ଦେଉନଥିଲେ। ସେଥିପାଇଁ ରାଜା କାନ୍ଦ କାନ୍ଦ ହେଇଯାଉଥିଲେ ନା ପିଲାମାନେ? ତାହେଲେ ଏଠାରେ ଏଇ ଉତ୍ତରଟି ଲେଖିଦେବ ମଧ୍ୟ ପିଲାମାନେ। ତାପରେ ଘ ନମ୍ବର ଦେଖ ପିଲାମାନେ, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ପିଲାମାନେ କହିଲ, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ଉତ୍ତର କ'ଣ ଲେଖିବ? ସେ ବହୁତ ରାଜ୍ୟ ଜୟ କରିଥିଲେ, ଅନେକ ଲୋକଙ୍କ ମୁଣ୍ଡ କାଟ କରିଥିଲେ, ନିଜକୁ ବହୁତ ପ୍ରଭାବଶାଳୀ ଓ କ୍ଷମତାଶାଳୀ ଭାବୁଥିଲେ ମଧ୍ୟ ସାଧୁଙ୍କ ଦର୍ଶନ ପାଇପାରୁନଥିବାରୁ ନିଜକୁ ଅଯୋଗ୍ୟ ବୋଲି ମନେ କଲେ ନା ନାଇଁ ପିଲାମାନେ? ଏଇଟା ତାର ଉତ୍ତର ଲେଖିଦେବ ପିଲାମାନେ ଘରେ। ତାପରେ ଓ ନମ୍ବର ଦେଖ ପିଲାମାନେ, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ପିଲାମାନେ କହିଲ, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ନମ୍ରତାଯୁକ୍ତ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ତ ଏଠାରେ ଓରେ ଏଇ ଉତ୍ତରଟି ଲେଖିଦେବ ପିଲାମାନେ, ନମ୍ରତାଯୁକ୍ତ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ତ ପିଲାମାନେ, 8 ନମ୍ବର ଉତ୍ତର ବୁଝିପାରିଲ ନା ନାହିଁ? ତାପରେ ଏବେ ଆମେ ଦେଖିବା 9 ନମ୍ବର। ଦେଖ ପିଲାମାନେ, କ'ଣ କହୁଛି 9 ନମ୍ବର ପ୍ରଶ୍ନ ଦେଖ, ନିଜ ଭାଷାରେ ବୁଝେଇ ଲେଖିବା। ନିଜ ଭାଷାରେ ବୁଝେଇ ଲେଖିବା। ପୁଅ, ଏ ବୟସରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏଇ ଶବ୍ଦଟିକୁ ଆମେ ନିଜ ଭାଷାରେ କ'ଣ ହେବ ଲେଖିଲେ ପିଲାମାନେ? ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟରୁ ଆସିଅଛି। ଏଠାରେ ଲେଖକ ମନୋଜ ଦାସ ନମ୍ରତା ହିଁ ମଣିଷର ଉପଯୁକ୍ତ ବେଶ ବୋଲି ବର୍ଣ୍ଣନା କରିଛନ୍ତି ନା ନାଇଁ ପିଲାମାନେ? ତାପରେ କ'ଣ ଲେଖିବ ଦେଖ, ରାଜା ସନ୍ନ୍ୟାସୀଙ୍କ ପାଖକୁ ଯେତେଥର ବେଶ ବଦଳାଇ ଯିବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କର ଦର୍ଶ ପାଇପାରିନଥିଲେ। ସମସ୍ତ ଚେଷ୍ଟା ସତ୍ତ୍ୱେ ରାଜା ବିଫଳ ହେବା ପରେ ହତାଶ ହୋଇ ଶିବିର ମଧ୍ୟରେ ଏକାକୀ କାନ୍ଦିବାକୁ ଲାଗିଲେ। ନିଜେ ନିଜକୁ କରୁଥିବା ସମସ୍ତ କାର୍ଯ୍ୟକୁ ମନେ ପକାଉଥିଲେ। ଶେଷରେ ସେ ଉପଯୁକ୍ତ ବେଶରେ ଅର୍ଥ ନିଜର ଯୋଗ୍ୟତା ବୋଲି ବୁଝିପାରିଥିଲେ। ରାଜା ନିଜର ବିଜୟକୁ ଆତ୍ମବଡ଼ିମା ବୋଲି ଜାଣିପାରିଲେ। ତାଙ୍କ ହୃଦୟ ଅନୁତାପ କରି ଉଠିଲା। ସେ ବୁଝିପାରିଲେ କାହିଁକି ସାଧୁ ତାଙ୍କୁ ବାରମ୍ବାର ଉପଯୁକ୍ତ ବେଶରେ ଆସିବାକୁ କହୁଥିଲେ। ଏହି ସମୟରେ ସାଧୁଙ୍କର ଅପୂର୍ବ କଣ୍ଠସ୍ୱର ତାଙ୍କୁ ଶୁଭିଲା। ସାଧୁ କହିଥିଲେ ଯେ ଏହି ବେଶରେ ହିଁ ରାଜା ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ନମ୍ରତା ହିଁ ତାଙ୍କର ଉପଯୁକ୍ତ ଭୂଷଣ ବୋଲି ସାଧୁ ବୁଝେଇଥିଲେ। ହେଲା କି ପିଲାମାନେ? 9 ନମ୍ବର ଉତ୍ତର ଏଗୁଡ଼ିକ ଲେଖିଦେବ। ତ ପିଲାମାନେ, ଏବେ ଆମେ 10 ନମ୍ବର ଉତ୍ତର ଦେଖିବା। ପିଲାମାନେ ଦେଖ, 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ପିଲାମାନେ, କ'ଣ କହୁଛି ଏଠାରେ? ଯେଭଳି ଲେଖି ଦିଆଯାଇଛି ଦେଖ ପିଲାମାନେ, ଗୋଟିଏ ଉଦାହରଣ ଦିଆଯାଇଛି ଦେଖ, ନୀଳଭ। ନୀଳଭର ଅର୍ଥ କ'ଣ ପିଲାମାନେ? ଉଜ୍ଜଳ ନୀଳବର୍ଣ୍ଣ ନା ନାଇଁ? ଶବ୍ଦକୁ ନେଇକରି ତମେ କିଛି ଗୋଟେ ବାକ୍ୟ ଲେଖିବ। ଯେପରି ଲେଖା ହେଇଛି ଦେଖ, ଚିଲିକାର ନୀଳଭ ଜଳରାଶି ଅତି ମନୋହର ନା ନାଇଁ ପିଲାମାନେ?
ଠିକ୍ ସେହିପରି ଆମେ ମଧ୍ୟ ଶବ୍ଦ ଲେଖି କହିବା। ହେଲା କି ପିଲାମାନେ? କ ନମ୍ବର ଦେଖ ପିଲାମାନେ, କ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ଦୃଷ୍ଟିଗୋଚର। ଦୃଷ୍ଟିଗୋଚର ଅର୍ଥ କ'ଣ ହେବ ପିଲାମାନେ କହିଲ? ଆଖି ବୁଜିଦେବା, କଳ୍ପନାରେ ଦେଖିବା, ପରିଷ୍କାର ଭାବରେ ଦେଖିବା। ନା ନାଇଁ ପିଲାମାନେ? ଏଠାରେ କ ନମ୍ବରର ଉତ୍ତର କ'ଣ ହେବ? ପରିଷ୍କାର ଭାବରେ ଦେଖିବା, ନା ନାଇଁ? ସେଇ ପରିଷ୍କାର ଭାବରେ ଦେଖିବାକୁ ଆମେ ଏଠାରେ ଗୋଟିଏ ବାକ୍ୟ ଗଠନ କରିବା। କ'ଣ ହେବ ଦେଖ ପିଲାମାନେ। କୁହୁଡ଼ି ମଧ୍ୟ ଦେଇ କିଛି ଯାନବାହନ ପରିଷ୍କାର ଭାବରେ ଦେଖି ହୁଏ ନାହିଁ, ନା ନାଇଁ ପିଲାମାନେ? ଏଇଟା ଲେଖିପାରିବ ନାହିଁ। ତାପରେ ଖ ନମ୍ବର ଦେଖ ପିଲାମାନେ, ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ଅଗତ୍ୟା। ଅଗତ୍ୟାର ଅର୍ଥ ପିଲାମାନେ କ'ଣ ହେବ? ଅନ୍ୟ ଗତି ନଥିବାରୁ, ଦ୍ରୁତ ଗତି, ଦୁର୍ଗତି। ତ ପିଲାମାନେ, ସଠିକ୍ ଅର୍ଥଟି କ'ଣ ହେବ? ଅନ୍ୟ ଗତି ନଥିବାରୁ, ନା ନାଇଁ ପିଲାମାନେ? ସେଇ ଅନ୍ୟ ଗତି ନଥିବାରୁ ତାହାକୁ ନେଇ ଗୋଟେ ବାକ୍ୟ ତିଆରି କରିବ। କ'ଣ ତିଆରି କରିବ ଦେଖ। ରାଜୁର ଅନ୍ୟ ଗତି ନଥିବାରୁ ଶୂନ୍ୟ ହସ୍ତରେ ଘରକୁ ଫେରିଲା, ନା ନାଇଁ? ରାଜୁର ଅନ୍ୟ ଗତି ନଥିବାରୁ ଶୂନ୍ୟ ହସ୍ତରେ ଘରକୁ ଫେରିଲା, ନା ନାଇଁ ପିଲାମାନେ? ତାପରେ ଗ ନମ୍ବର ଦେଖ ପିଲାମାନେ, ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ମାନେ ଉଦ୍ଧତ। ଉଦ୍ଧତ ଶବ୍ଦର ଅର୍ଥ ପିଲାମାନେ କ'ଣ ହେବ ଦେଖ। ଜଟିଳ, ଅବିନୀତ, ଅସହାୟ। ତ ୟା ଭିତରୁ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଠିକ୍ ଅର୍ଥଟି କ'ଣ ହେବ? ଅବିନୀତ, ନା ନାଇଁ? ଏଠାରେ ଅବିନୀତକୁ ନେଇକରି ତମେ ଗୋଟିଏ କ'ଣ କରିବ? ଗୋଟେ ବାକ୍ୟ ଗଠନ କରିବ। କ'ଣ ହେବ? ଅବିନୀତ ଲୋକମାନଙ୍କୁ କେହି ସମ୍ମାନ ଦିଅନ୍ତି ନାହିଁ, ନା ନାହିଁ ପିଲାମାନେ? ଅବିନୀତ ଲୋକମାନଙ୍କୁ କେହି ସମ୍ମାନ ଦିଅନ୍ତି ନାହିଁ। ତାପରେ ଘ ନମ୍ବର ଦେଖ ପିଲାମାନେ, ପରିଧେୟ। ପରିଧେୟର ଅର୍ଥ କ'ଣ ହେବ ପିଲାମାନେ? ତ୍ୟାଗ କରିବା, ପିନ୍ଧା ଯାଇଥିବା, ଗ୍ରହଣ କରିବା। ତ ପରିଧେୟର ଅର୍ଥ କ'ଣ ହେବ ପିଲାମାନେ? ପିନ୍ଧା ଯାଇଥିବା, ନା ନାଇଁ ପିଲାମାନେ? ପିନ୍ଧା ଯାଇଥିବାକୁ ନେଇକରି ତମେ ଗୋଟିଏ ଶବ୍ଦ ଏଠାରେ ଗଠନ କରିବ। କ'ଣ କରିବ? ଜଣକ ଦ୍ୱାରା ପିନ୍ଧା ଯାଇଥିବା ପୋଷାକକୁ ଅନ୍ୟ ଜଣେ ବ୍ୟବହାର କରିବା ଅନୁଚିତ। ଜଣକ ଦ୍ୱାରା ପିନ୍ଧା ଯାଇଥିବା ପୋଷାକକୁ ଅନ୍ୟ ଜଣେ ବ୍ୟବହାର କରିବା ଅନୁଚିତ। ଏଇଭଳି ବାକ୍ୟ ତୁମେ ତିଆରି କରିକି ଉତ୍ତର ଲେଖିଦେବ ପିଲାମାନେ। 10 ନମ୍ବର ପିଲାମାନେ ବୁଝିପାରିଲ? ଉତ୍ତର ଗୁଡ଼ିକ ଲେଖିଦେଲ ମଧ୍ୟ ପିଲାମାନେ। ତାପରେ ଆମେ ପିଲାମାନେ 11 ନମ୍ବର ଦେଖିବା। 11 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। 11 ନମ୍ବର ପ୍ରଶ୍ନ ପଢ଼ିବା। ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକକୁ ବଦଳେଇ ଲେଖିବା। ପିଲାମାନେ, ଯେଉଁଭଳି ଭାବରେ ବିଶେଷରୁ ବିଶେଷତ୍ୱ, ଠିକ୍ ସେହିପରି ତଳେ ଶବ୍ଦ ଗୁଡ଼ିକରୁ ଆମେ ସେଇ ବିଶେଷତ୍ୱ, ବିଶେଷ, ବିଶେଷତ୍ୱ ଏଇଭଳି ଲଗେଇ ଶବ୍ଦ ତୁମେ କରିବା। କେଉଁଭଳି କରିବା ଦେଖ ପିଲାମାନେ। କ'ଣ ଦେଇଛି ଏଠି ଦେଖ ପିଲାମାନେ। ମନୁଷ୍ୟ, ସେଇ ବଦଳେଇ ଲେଖିବା। କ'ଣ ହେବ? ମନୁଷ୍ୟତ୍ୱ, ନା ନାହିଁ? ଏଠାରେ ତୁମେ ଲେଖିଦେବ ମନୁଷ୍ୟତ୍ୱ, ନା ନାହିଁ? ଯେଭଳି ଭାବରେ ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେଇଭଳି ଭାବରେ ମନୁଷ୍ୟରୁ ମନୁଷ୍ୟତ୍ୱ, ନା ନାହିଁ ପିଲାମାନେ? ତାପରେ ଦେଖ କ'ଣ ଦେଇଛି। ଘନ। ଘନରୁ କ'ଣ ହେବ ପିଲାମାନେ କହିଲ? ଘନତ୍ୱ, ନା ନାହିଁ? ତାହେଲେ ତର ବଫଳା ଖାଲି ଶେଷରେ ତମେ ଖାଲି ଲେଖିଦେବ, ଆଉ କିଛି ଚେଞ୍ଜ ଚାନ୍ସ ନାହିଁ ପିଲାମାନେ। ହେଲା କି? ବୁଝିପାରୁଛ ନା ନାହିଁ? ଘନର ଘନତ୍ୱ, ନା ନାହିଁ? ତାପରେ ଦେଖ ବ୍ୟକ୍ତି। ବ୍ୟକ୍ତିରୁ କ'ଣ ହେବ ପିଲାମାନେ କହିଲ? ବ୍ୟକ୍ତିତ୍ୱ, ନା ନାହିଁ? ତାହେଲେ ଏଠାରେ ତମେ ଲେଖିଦେବ ବ୍ୟକ୍ତିତ୍ୱ, ନା ନାହିଁ ପିଲାମାନେ? ତାପରେ ଦେଖ କ'ଣ ଲେଖା ହେଇଛି। ଗୁରୁ। ଗୁରୁରୁ କ'ଣ ହେବ ପିଲାମାନେ? ଗୁରୁତ୍ୱ, ନା ନାହିଁ? ଖାଲି ତମେ ସେ ଶବ୍ଦ ସହିତ ତମେ ଖାଲି ତର ବଫଳା ତମେ ଯୋଗ କରିଦେବ। ହେଲା କି ପିଲାମାନେ? ତ ଏଠାରେ କ'ଣ ଲେଖିବ? ଗୁରୁତ୍ୱ, ନା ନାହିଁ ପିଲାମାନେ? ତାପରେ ଦେଖ ପଶୁ। ପଶୁ ବଦଳାଇ ଲେଖିଲେ କ'ଣ ହେବ ପିଲାମାନେ? ପଶୁତ୍ୱ, ନା ନାହିଁ ପିଲାମାନେ? ତାହେଲେ ଏଠାରେ ତମେ ଲେଖିଦେବ ପଶୁତ୍ୱ। ପିଲାମାନେ, ଲେଖିଦେଲ। ତାପରେ ଦେଖ କ'ଣ ଦେଇଛି। ଦେବ, ନା ନାହିଁ? ଦେବରେ ସେଭଳି ବଦଳାଇ ଲେଖିଲେ କ'ଣ ହେବ? ଦେବତ୍ୱ, ନା ନାହିଁ ପିଲାମାନେ? ଏଠି ଲେଖିଦେବ ଦେବତ୍ୱ। ସେଇ ଶବ୍ଦ ଲେଖିଦେବ, କିନ୍ତୁ ଶେଷରେ ତୋର ବଫଳା ଗୁଡ଼ିକ ତମେ ଯୋଗ କରିଦେବ। ହେଲା? ଯେପରି ବିଶେଷରୁ ବିଶେଷତ୍ୱ ହୋଇଛି, ସେହିପରି ମନୁଷ୍ୟରେ ମନୁଷ୍ୟତ୍ୱ, ଘନରୁ ଘନତ୍ୱ, ବ୍ୟକ୍ତିରୁ ବ୍ୟକ୍ତିତ୍ୱ, ଗୁରୁରୁ ଗୁରୁତ୍ୱ, ପଶୁରୁ ପଶୁତ୍ୱ, ଦେବରୁ ଦେବତ୍ୱ, ନା ନାହିଁ ପିଲାମାନେ? ତ ପିଲାମାନେ, 11 ନମ୍ବର ଭଲ ଭାବରେ ବୁଝିପାରିଲ ନା ନାହିଁ ପିଲାମାନେ? ତାପରେ କ'ଣ ଦେଇଛି ଦେଖ ପିଲାମାନେ, ତଳକୁ ଦେଖିବା। ପିଲାମାନେ, ତମର ଅଭ୍ୟାସ କାର୍ଯ୍ୟଟି ଶେଷ ହୋଇଛି ପିଲାମାନେ। ତ ପିଲାମାନେ, ଭଲ ଭାବରେ କରିଦେଲ, ଭଲ ଭାବରେ ବୁଝିପାରିଲ ନା ନାହିଁ ପିଲାମାନେ? ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ସାହାଯ୍ୟ କରିଥିବ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବହି, ସାହିତ୍ୟ ବହି ହେଉ, ଇଂରାଜୀ ବହି ହେଉ, ଗଣିତ ବହି ହେଉ କିମ୍ବା ପରିବେଶ ବହି ହେଉ, ଯେତେବେଳେ ବି କୌଣସି ବିଷୟ ମୁଁ ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଠାରେ ହିଁ ଶେଷ କରିବା। Thank you. Jay Jagannath.